ଜୀବନରେ ବର୍ତ୍ତମାନ ଆପଣ ଯେକୌଣସି ସ୍ଥାନରେ ଅଛନ୍ତି ନା କାହିଁକି, ଏବେ ବି ମନେ ପଡ଼ୁଛି ତାଙ୍କ କଥା ଆପଣଙ୍କର। ଆଜି ଯାଏଁ ବି ଆପଣ ତାଙ୍କୁ ଭୁଲି ପାରିନାହାନ୍ତି। କିନ୍ତୁ ଏହା ସତ କି କାହାକୁ ଭୁଲିବା ଏତେ ସହଜ ନୁହଁ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କୁ। ଡିଅର୍, ଆଜିର ରିଡ଼ିଂ ତ ଆପଣ ସିନା ତାଙ୍କୁ ଏଯାଏଁ ଭୁଲି ପାରୁନାହାନ୍ତି, ଆସନ୍ତୁ ଦେଖିବା ଟ୍ୟାରୋ କାର୍ଡ଼ ମାଧ୍ୟମରେ ସେ ଆପଣଙ୍କୁ ଭୁଲି ଯାଇଛନ୍ତି କି ନାହିଁ। ତା ଛଡ଼ା ଲଭ୍ ଓରାକଲ୍ ମେସେଜରୁ ତାଙ୍କ ତରଫରୁ ମୁଁ ଆପଣମାନଙ୍କ ପାଇଁ ତାଙ୍କ ହୃଦୟର କଥା ନିଶ୍ଚିତ ପହଞ୍ଚେଇବି ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିଲେ ଆପଣ ତାଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ। ତ ପ୍ଲିଜ୍ ଜଣାନ୍ତୁ ମୋ ଦର୍ଶକ ବନ୍ଧୁ, ଯାହାଙ୍କୁ ଭୁଲି ନାହାନ୍ତି, ଯାହାଙ୍କ କଥା ମନେ ପକାଇ ଏ ଭିଡ଼ିଓ ଦେଖୁଛନ୍ତି, ସେ ତାଙ୍କୁ ଭୁଲି ଯାଇଛନ୍ତି କି ନାହିଁ? Wheel of Fortune, Strength, Page of Wands, okay. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲଭ୍ ରିଲେଟେଡ଼୍ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ପ୍ଲିଜ୍ ଜଣାନ୍ତୁ ମୋ ଦର୍ଶକ ବନ୍ଧୁ, ଯାହାଙ୍କ କଥା ମନେ ପକାଇ ଏ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ସେ ତାଙ୍କୁ ଭୁଲି ଯାଇଛନ୍ତି କି ନାହିଁ? The Hierophant, very nice. Two of Pentacles, okay. Seven of Cups. ତ ଦର୍ଶକ ବନ୍ଧୁ, ଆପଣମାନେ ଯାହାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେ ଆପଣଙ୍କୁ ଭୁଲିଛନ୍ତି କି ନାହିଁ, ତ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେବାକୁ ଯାଉଛି କି ତାଙ୍କ ହାତରେ କ୍ୟାରିୟର ଲାଇଫ୍କୁ ହଉ କିମ୍ବା ଲଭ୍ ଲାଇଫ୍କୁ ହଉ, ଏଇ ଫିଲ୍ଡରେ ତାଙ୍କ ହାତରେ ବହୁତ ସାରା, ଗୋଟେ ଦୁଇଟା ନାହିଁ, ବହୁତ ସାରା ଅପସନ୍ ଅଛି। ସେ ଚାହିଁଲେ ଗୋଟେ ଅପସନ୍କୁ ନେଇପାରନ୍ତି କିମ୍ବା ସବୁ ଅପସନ୍କୁ ଟ୍ରାଏ ବି କରିପାରନ୍ତି, no doubt. Nine of Swords, ତାଙ୍କ ହାତରେ ବହୁତ ସାରା ଅପସନ୍ ଅଛି। The World card, Six of Swords, okay. ତ ଆସନ୍ତୁ, ଆପଣ ଯେଉଁ ଆନ୍ସର୍ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ତାର ଆନ୍ସର୍ ମୁଁ ଆପଣଙ୍କୁ ଡେରି ନକରି ଦେଇଦେବା ନିହାତି ଜରୁରୀ। ତ ଆପଣମାନେ ଯାହାଙ୍କ କଥା ଭାବି ଭିଡ଼ିଓ ଦେଖିଛନ୍ତି, ସେ ଆପଣଙ୍କୁ ଭୁଲି ଯାଇଛନ୍ତି? ତ ଯେମିତିକି କହିଲି, ତାଙ୍କ ହାତରେ ବହୁତ ସାରା ଅପସନ୍ ଅଛି। ସେ ତାଙ୍କ ମନର ମାଲିକ, ବହୁତ ହି ମନମର୍ଜି ଟାଇପ୍ର ସେ ପର୍ସନ୍। ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। ତାଙ୍କ ମନକୁ ଯାହା ଆସିବ ସେ ସେଇଟା କରିବାକୁ ପସନ୍ଦ କରନ୍ତି। ମୁଁ ଯାହା ଦେଖିପାରୁଛି ବା କାର୍ଡ଼ ଯାହା କହୁଛି, ଆପଣମାନେ ତାଙ୍କୁ ବହୁତ ପ୍ରତ୍ୟେକ କ୍ଷେତ୍ରରେ ବହୁତ ହି ଭଲ ପରାମର୍ଶ ଦେଇଛନ୍ତି, କିନ୍ତୁ ସେ ଆପଣଙ୍କ ପରାମର୍ଶକୁ ଏ କାନରେ ଭରି ସେ କାନରେ ବାହାର କରିଦିଅନ୍ତି, ଶୁଣନ୍ତି ନାହିଁ। ଇମେଚ୍ୟୁରନେସ୍ ତାଙ୍କ ଭିତରେ ଭରିକି ରହିଛି। ଭଲ ମନ୍ଦ ବିଚାର କରିବାର ଶକ୍ତି ତାଙ୍କ ଭିତରେ ନାହିଁ। ସେ ବର୍ତ୍ତମାନ ଷ୍ଟେଜ୍ରେ ନିଜ ଲାଇଫ୍ରେ ଗୋଲ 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 ବୁଲୁଛନ୍ତି। ଆଜ୍ଞା ହଁ, କେଉଁ କ୍ଷେତ୍ରରେ ଗୋଲ ଗୋଲ ବୁଲୁଛନ୍ତି ନା, ଆପଣଙ୍କ କଥା ତାଙ୍କ ମାଇଣ୍ଡରେ ଦିନ ରାତି 24 ଘଣ୍ଟା ଚାଲୁଛି। କେବଳ ମାଇଣ୍ଡରେ ନୁହଁ, ତାଙ୍କ ହାର୍ଟରେ ବି ଚାଲୁଛି। ସେଥିପାଇଁ ମୁଁ କହିଲି କି ସେ ଗୋଲ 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 ବୁଲୁଛନ୍ତି। ତ ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ କି ସେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭୁଲିଯାଇ ତାଙ୍କ ନିଜ ଲାଇଫ୍ରେ ଆଗକୁ ବଢ଼ିଯାଇଛନ୍ତି, ହଁ, କାର୍ଡ଼ କହୁଛି ସେ ତାଙ୍କ ଲାଇଫ୍ରେ ଆଗକୁ ବଢ଼ିଯାଇଛନ୍ତି, ନିଶ୍ଚିତ ରୂପେ ବଢ଼ିଛନ୍ତି। ତାଙ୍କ ହାତରେ ବହୁତ ସାରା ଅପସନ୍ ଅଛି, ସେ ଅପସନ୍କୁ ସେ ଟ୍ରାଏ ବି କରୁଛନ୍ତି। ମୁଁ ମନା କରୁନି ଯେ କି କରୁନାହାନ୍ତି, କରୁଛନ୍ତି, କିନ୍ତୁ ତାଙ୍କ ହାର୍ଟରେ ତାଙ୍କ ମାଇଣ୍ଡରେ ଏବେ ବି ଆପଣ ଅଛନ୍ତି। ଯେଉଁଠି ସେ ଆପଣଙ୍କ କଥା ଆରମ୍ଭ କରନ୍ତି ଷ୍ଟାର୍ଟ କରିକି, ତାଙ୍କ ଲାଇଫ୍ରେ ସେ ଯେଉଁ ଜାଗାକୁ ଯାଆନ୍ତୁ ନା କାହିଁକି, ପୁଣି ବୁଲିବାଲି ବୁଲିବାଲି ଆସିକି ତାଙ୍କ ମାଇଣ୍ଡ, ତାଙ୍କ ହାର୍ଟ ଆପଣଙ୍କ ନିକଟରେ ଆଣିକି ତାଙ୍କୁ ଛାଡ଼ି ଦେଉଛି, ଯାହାଦ୍ୱାରା ସେ ଶାନ୍ତିରେ ରହିପାରୁନାହାନ୍ତି। ନିଦରେ ସେ ଆପଣଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ନିଦରେ ଭଲରେ ଶୋଇପାରୁନାହାନ୍ତି, ତାଙ୍କ ନିଦ କମ୍ପ୍ଲିଟ୍ ବି ହେଉନି। ଅଧିକ ରାତି ଟାଇମ୍ ମୁଁ ଯଦି କହିବି ତ ରାତି ଟାଇମ୍ରେ ବହୁତ ହି ଆପଣଙ୍କ କଥା ତାଙ୍କର ମନେ ପଡ଼ୁଛି। ତ ସେ ଆପଣମାନଙ୍କୁ ଆଜି ଯାଏଁ ବି ଭୁଲି ନାହାନ୍ତି। ସେ ଚେଷ୍ଟା କଲେ ବି, ମନୋବଳ ଯୋଗେଇଲେ ବି ଆପଣଙ୍କୁ ଭୁଲିଯିବା ପାଇଁ, ଆପଣଙ୍କ କଥା ସେ ଭୁଲି ପାରୁନାହାନ୍ତି। ଆଉ ଗୋଟେ କଥା, ତାଙ୍କୁ ଲାଗୁଛି ତାଙ୍କ ଭାଗ୍ୟ ଯେମିତିକି ଆପଣଙ୍କ ସହିତ ଯୋଡ଼ି ହେଇଯାଇଛି। ତ ସେ ପ୍ରତ୍ୟେକ ମୁହୂର୍ତ୍ତ ବହୁତ ଚେଷ୍ଟା କରୁଛନ୍ତି ସବୁକିଛି ଭୁଲିକି ଆଗକୁ ବଢ଼ିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି। ତ ଆସନ୍ତୁ ଦେଖିଦେବା ତାଙ୍କ ହୃଦୟର କଥା ଲଭ୍ ଅରାକଲ୍ କାର୍ଡ଼ରୁ। ତ ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। Thank you so much. ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ମେସେଜ୍ ଦିଅନ୍ତୁ। ସେ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁକୁ ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ? ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ତାଙ୍କ ହାର୍ଟରେ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ କଥା ଅଛି? Okay, thank you so much. A card ତଳେ ପଡ଼ିଯାଇଥିଲା। I am lucky to have you. ଯେମିତିକି କହିଲି, ସେ ଯେମିତି ଭାବୁଛନ୍ତି କି ତାଙ୍କ ଭାଗ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଯାଇଛି, ଆପଣଙ୍କ ସହିତ ହିଁ ସେ ନିଜକୁ ଲକି ଫିଲ୍ କରନ୍ତି, ଭାଗ୍ୟଶାଳୀ ଫିଲ୍ କରନ୍ତି। Please forgive me. ତାଙ୍କ ହୃଦୟ କହୁଛି ଆପଣଙ୍କୁ କି ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଉ କ'ଣ କହୁଛି ତାଙ୍କ ହୃଦୟ? I am struggling. ମୁଁ କହିଛି ଗୋଲ ଗୋଲ ବୁଲୁଛନ୍ତି, ସେ ଷ୍ଟ୍ରଗଲ୍ କରୁଛନ୍ତି, ଯେତେ ଚେଷ୍ଟା କରୁଛନ୍ତି ତାଙ୍କ ଜୀବନରେ ବହୁତ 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 ଆଗକୁ ପଳେଇ ଯିବାକୁ, କିନ୍ତୁ ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣଙ୍କ ଯତ୍ନ ସବୁକିଛି ତାଙ୍କୁ ପୁଣି ପଛକୁ ଟାଣି ଆଣୁଛି। ଯେଉଁଠୁ ସେ ଆରମ୍ଭ ହେଇଥିଲା ସେଇଠିକି ପୁଣି ଫେରି ଆସୁଛନ୍ତି। ତାରି ଭିତରେ ହିଁ ଷ୍ଟ୍ରଗଲ୍ କରୁଛନ୍ତି। ରାତି ରାତି ତାଙ୍କୁ ନିଦ ବି ହେଉନି। କାର୍ଡ଼ କହୁଛି, ମୁଁ ନୁହଁ। ତ ଆପଣ ନିଜେ ଦେଖିଦିଅନ୍ତୁ। I am struggling. ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଇଏ ଥିଲା ତାଙ୍କ ହୃଦୟର କଥା। ଆସନ୍ତୁ ଦେଖିଦେବା ଆଉ ଗୋଟେ କଥା କି କ'ଣ କହୁଛି ତାଙ୍କ ହୃଦୟ ଆପଣଙ୍କୁ। I am watching you online. ସେ ଯେତେ ଦୂରକୁ ଗଲେ ମଧ୍ୟ ଯେହେତୁ ସେ ଆପଣଙ୍କୁ ଭୁଲି ପାରୁନାହାନ୍ତି, ସେଥିପାଇଁ ନିଜ ଡିଭାଇସ୍ର ହେଉ କିମ୍ବା ଆଉ କାହା ଡିଭାଇସ୍ର ହେଉ, ମ୍ୟୁଚୁଆଲ୍ ଫ୍ରେଣ୍ଡ ଦ୍ୱାରା ଯେମିତି ବି ହେଉ, ସେ ଆପଣଙ୍କୁ ଅନଲାଇନ୍ରେ ଦେଖୁଛନ୍ତି। ଓକେ, ତ ଏହା ଥିଲା ଆପଣମାନଙ୍କର ରିଡ଼ିଂ। କେତେ ପରସେଣ୍ଟ ମ୍ୟାଚ୍ କରୁଛି କମେଣ୍ଟରେ ଜଣାଇବେ। ରିଡ଼ିଂ ଯଦି ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye bye, take care, I love you.